କଟକରେ ଗୋଟିଏ ଦିନରେ ଦୁଇ ଦୁଇଟି ଦୁଷ୍କର୍ମ ଘଟଣାକୁ ନେଇ ହିନ୍ଦୁ ସେନା ଆନ୍ଦୋଳନକୁ ଓହ୍ଲାଇଛି। ଅଧିକାଂଶ ସମୟରେ ଏଭଳି ଜଘନ୍ୟ ଅପରାଧର ସଠିକ ତଦନ୍ତ ଓ ଚାର୍ଜସିଟ୍ ହେଉନଥିବା ହିନ୍ଦୁ ସେନା ଅଭିଯୋଗ କରିଛି, ଯେଉଁ କାରଣରୁ ଦୁଷ୍କର୍ମକାରୀ ଖସିଯାଉଥିବା ଦେଖାଯାଉଛି। ଏଭଳି ବ୍ୟବସ୍ଥା ଯୋଗୁଁ ଅସାମାଜିକ ତତ୍ତ୍ୱ ଦୁଷ୍କର୍ମ ଭଳି ଘଟଣା ଘଟାଇବାକୁ ସାହସ କରୁଛନ୍ତି ବୋଲି ହିନ୍ଦୁ ସେନା କହିଛି। ଦୁଷ୍କର୍ମକାରୀଙ୍କ ବିରୋଧରେ ସଠିକ ତଦନ୍ତ କରି ସେମାନେ କିଭଳି ମୃତ୍ୟୁଦଣ୍ଡ ପାଇବେ, ସେ ନେଇ ପୋଲିସ ଯତ୍ନବାନ ହେବା ଆବଶ୍ୟକ ବୋଲି ହିନ୍ଦୁ ସେନା କହିଛି। ଗ୍ରାମାଞ୍ଚଳ ପୋଲିସ ତତ୍ପରତା ଦେଖାଇ ନିଶ୍ଚିନ୍ତକୋଇଲି ଘଟଣାରେ ସମ୍ପୃକ୍ତ 5 ଅଭିଯୁକ୍ତଙ୍କୁ ଗିରଫ କରିଥିବାରୁ ହିନ୍ଦୁ ସେନା ପୋଲିସକୁ ଧନ୍ୟବାଦ ଜଣାଇଛି। ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ପଦକ୍ଷେପ ଗ୍ରହଣ କରିବା ଦାବି କରି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଯେମିତି ଆମର ଦୁଷ୍କର୍ମ ହେଉଛି, କିନ୍ତୁ ଏଇଟା କଟକ ମାଟି ପାଇଁ ଗୋଟେ ଲଜ୍ଜାଜନକ ଘଟଣା। ଆମ କଟକ ହେଉଛି ଗୋଟେ ଭାଇଚାରାର ସହର, କିନ୍ତୁ ଲଗାତାର 2 ଦିନ ହେଲାଣି, ପହରଦିନ ନିଶ୍ଚିନ୍ତକୋଇଲି ଶୁକରପଡ଼ାରେ ଗୋଟେ ଝିଅକୁ 5 ଜଣ ଦୁର୍ବୃତ୍ତ ଦୁଷ୍କର୍ମ କରିଛନ୍ତି ଏବଂ ବାଦାମବାଡ଼ିରେ ମଧ୍ୟ ପହରଦିନ ସେଇଭଳିଆ ଗୋଟେ ଘଟଣା ଘଟିଛି, ଯେଉଁଟା କଟକବାସୀଙ୍କ ପାଇଁ ଗୋଟେ ବହୁତ ଖରାପ କଥା ଏବଂ ଆମ ନାରୀ ସମାଜ ପାଇଁ ଗୋଟେ ନିତ୍ୟନ୍ତ ନିନ୍ଦନୀୟ ଘଟଣା, କଳଙ୍କିତ ଅଧ୍ୟାୟ ଗୋଟେ କଟକ ପାଇଁ।
ଆଉ ଏକ ଲଜ୍ଜାଜନକ ତଥା ଚିନ୍ତାର ବିଷୟ ଯେ ରାସ୍ତାରେ ଯାଉଥିବା ସମୟରେ ଦୁଇ ଜଣଙ୍କୁ, ମାନେ ଜଣେ ନାରୀ ଏବଂ ପୁରୁଷ ଦୁଇ ଜଣ ଯାଉଛନ୍ତି ତାଙ୍କ ଗାଡ଼ିରେ, ତାଙ୍କ ଗାଡ଼ି ଅଟକେଇକି ରାତିରେ ସେ ପୁରୁଷକୁ ମାଡ଼ ମାରିଛନ୍ତି ଏବଂ ସେ ଯେଉଁ ମହିଳା ରହିଛି, ମହିଳାକୁ 5-6 ଜଣ ଦୁର୍ବୃତ୍ତ ତାକୁ ଦୁଷ୍କର୍ମ କଲା ପରେ ବି ତାଙ୍କର ମନ ଶାନ୍ତି ହେଇନାହିଁ, ପୁଣି ତାକୁ ଗୋଟେ ଅନ୍ୟ ଗାଡ଼ିରେ ବସେଇକି ଅପହରଣ କରିନେଉଛନ୍ତି। ନିଶ୍ଚିତ ଭାବେ ଏଇଟା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ।